ଛାଡ଼ପତ୍ର ଦେଇଥିବା ସ୍ତ୍ରୀକୁ ବହୁତ କମ୍ ଲୋକ ହିଁ ଭଲ ପାଆନ୍ତି, ଆଉ ତାଙ୍କ ନାଁରେ ଖୁବ୍ କମ୍ ଲୋକ ହିଁ କିଛି ସମ୍ପତ୍ତି ଛାଡ଼ିବାକୁ ଚିନ୍ତା କରନ୍ତି। କିନ୍ତୁ ଚିନ୍ତା କରନ୍ତୁ, ଏମିତି ଜଣେ ସ୍ୱାମୀ ଯିଏକି ମାତ୍ର 12 ଦିନ ପାଇଁ ଜଣକୁ ବିବାହ କରିଛି ଆଉ ତା ପାଇଁ ଛାଡ଼ୁଛି ପାଖାପାଖି 81 କୋଟି ଟଙ୍କା। ଆଜ୍ଞା ହଁ, ଏମିତି ଜଣେ ଚରିତ୍ର ହେଉଛନ୍ତି ଜନ୍ ପିଟର୍ସ, ଯିଏକି ନିଜର ଏକ୍ସ ୱାଇଫ୍ ପ୍ୟାମେଲା ଆଣ୍ଡରସନଙ୍କ ପାଇଁ ଛାଡ଼ିଛନ୍ତି ପାଖାପାଖି 10 ମିଲିୟନ ଡଲାର ତାଙ୍କ ୱିଲ୍ରେ, ଯାହାକି ଭାରତୀୟ ମୁଦ୍ରାରେ ପାଖାପାଖି 81 କୋଟି ଟଙ୍କା ହେବ। ପ୍ୟାମେଲା ଆଣ୍ଡରସନ ହେଉଛନ୍ତି 80 ଦଶକର ଏଭଳି ଏକ ଚେହେରା, ଯିଏକି ଏବେ ବି ବହୁତ ହି କଣ୍ଟ୍ରୋଭର୍ସିଆଲ ରହିଛନ୍ତି। ତାଙ୍କର ଗୋଟିଏ ସିରିଜ୍ ପ୍ୟାମ୍ ଆଣ୍ଡ ଟମି, ଯାହାକି ସୋସିଆଲ ମିଡିଆରେ ବହୁତ ଭାଇରାଲ ବି ହେଇଥିଲା ଏବଂ ଏହାକୁ ଅନେକ ପସନ୍ଦ ବି କରିଥିଲେ। ତେବେ ତାଙ୍କର 12 ଦିନର ସ୍ୱାମୀ ଜନ୍ ପିଟର୍ସ ଭେରାଇଟି ଏକ ମ୍ୟାଗାଜିନ୍ ସହିତ କଥାବାର୍ତ୍ତା ହେବା ସମୟରେ ସେ କହିଛନ୍ତି ଯେ ମୁଁ ମୋ ୱିଲ୍ରେ ନିଜ ପତ୍ନୀ ପ୍ୟାମେଲା ଆଣ୍ଡରସନଙ୍କ ପାଇଁ ଛାଡ଼ିଯାଉଛି 10 ମିଲିୟନ ଡଲାର, ଯାହାକି ପାଖାପାଖି 81 କୋଟି ଟଙ୍କା ଅଟେ। ସତରେ ଏଭଳି କିଛି ଚିନ୍ତା ଯିଏ କରିଛନ୍ତି ତାହା ଜାଣିପାରି ଯେତେବେଳେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ସେ କହିଥିଲେ ଯେ ଏବେ ବି ମୁଁ ମୋ ପୂର୍ବ ପତ୍ନୀଙ୍କୁ ବହୁତ ଭଲ ପାଉଛି, ଯେଉଁଥିପାଇଁ ମୁଁ ତାଙ୍କୁ ଦେଇଛି ଏତିକି ଟଙ୍କା। ତେବେ କହିବାକୁ ଚାହିଁବୁ ଯେ ପ୍ୟାମେଲା ଆଣ୍ଡରସନ ବିବାହର 12 ଦିନ ପରେ ବିଚ୍ଛେଦ ଚାହିଁଥିଲେ ଏବଂ ଏହାର ପ୍ରତ୍ୟୁତ୍ତରରେ ସୋସିଆଲ ମିଡିଆରେ ସେ କହିଥିଲେ ଯେ ମୁଁ ଏହି ବିବାହରେ ସନ୍ତୁଷ୍ଟ ନଥିଲି ଏବଂ ଜନ୍, ତୁମେ କୌଣସି ବି ହାର୍ଡ ଫିଲିଙ୍ଗସ୍ ମୋ ପାଇଁ ରଖିବ ନାହିଁ ଏବଂ ମନ କଷ୍ଟ କରିବ ନାହିଁ। ଆଉ ଏହାପରେ ଉଭୟ ଅଲଗା ହୋଇଯାଇଥିଲେ। ତେବେ ପ୍ୟାମେଲା ଆଣ୍ଡରସନଙ୍କର ଥିଲା ଇଏ ଚତୁର୍ଥ ବିବାହ ଜନ୍ ପିଟର୍ସଙ୍କ ସହିତ। ଏହା ପୂର୍ବରୁ ପ୍ୟାମେଲା ଆଣ୍ଡରସନ 3 ଜଣଙ୍କୁ ବିବାହ କରିସାରିଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ରିକ୍ ସାଲୋମନ, କିଡ୍ ରକ୍ ଏବଂ ଟମି ଲି। ଟମି ଲି ଜଣେ ରକଷ୍ଟାର ଥିଲେ ଏବଂ ଟମିଙ୍କ ସହିତ ପ୍ୟାମେଲାଙ୍କର ବିବାହ ପ୍ରଥମ ବିବାହ ଥିଲା। ଆଉ ଏହାପରେ ପ୍ୟାମେଲା ଆଣ୍ଡରସନଙ୍କର ଗୋଟିଏ ସେକ୍ସ ଟେପ୍ ଯାହା ଭାଇରାଲ ହୋଇଯାଇଥିଲା। ଆଉ ଏହାପରେ ତାଙ୍କ ଦାମ୍ପତ୍ୟ ଜୀବନରେ ଆସିଥିଲା ଝଡ଼ ଏବଂ ଯେଉଁଥିପାଇଁ ସେ ନିଜ ସ୍ୱାମୀ ଟମି ଲିଙ୍କ ଠାରୁ ଛାଡ଼ପତ୍ର ମଧ୍ୟ ନେଇଯାଇଥିଲେ। ତେବେ କହିବାକୁ ଚାହିଁବୁ, ଜନ୍ ପିଟର୍ସ ହେଉଛନ୍ତି ଜଣେ ସଫଳ ଫିଲ୍ମ ପ୍ରଡ୍ୟୁସର, ଯିଏକି Batman, Man of Steel, A Star Is Born ଏମିତି ଅନେକ ସାରା ଫିଲ୍ମକୁ ପ୍ରଡ୍ୟୁସ୍ କରିସାରିଛନ୍ତି। ତେବେ ନିଶ୍ଚିତ ଭାବରେ ସମ୍ପର୍କ କମ୍ ଦିନ ହେଉ ବା ଅଧିକ ଦିନ ହେଉ, ମନରେ ଯିଏ ଥରେ ଘର କରିଯାଏ ତା ପାଇଁ ଥିବା ସେଇ ଭାବନା ଏତେ ସହଜରେ ଭୁଲି ହୁଏ ନାହିଁ ବୋଲି ଜନ୍ଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।